ତ hey guys, welcome back to my YouTube channel Odia Ghost Survey. Thumbnail ଦେଖି ଆପଣ ଜାଣିପାରିଥିବେ ଆଜି ଆମେ କେଉଁ ଜାଗା ଯାଉଛୁ। ଆଜ୍ଞା ହଁ, ଆପଣ କମେଣ୍ଟ କରିଥିବା ସେଇ ଜାଗା, ଯେଉଁ ଜାଗା କି କରମଣ୍ଡଳ ଏକ୍ସପ୍ରେସର ଆକ୍ସିଡେଣ୍ଟ ହେଇଥିଲା। ବାହାନଗର ସେଇ ରେଲୱେ ଷ୍ଟେସନ, ଯେଉଁ ଷ୍ଟେସନରେ ଶହ ଶହ ଲୋକମାନଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଥିଲା। ଆଜି ଆମେ ସେଇ ଜାଗା ଯାଉଛୁ। ଆଉ ଶୁଣିବାକୁ ପାଇଛୁ ସେଇଠି ବହୁତ ଭୂତମାନଙ୍କର ରାଜ ଚାଲିଛି ବୋଲି, ବହୁତ ଆତଙ୍କ ଖେଳୁଛନ୍ତି ଭୂତମାନେ। ତ ସେଇ ଯିବା, ସେଇଟା ସତ କି ମିଛ ଆଉ ଦେଖିବା।
ତାର ଅନୁସନ୍ଧାନ କରିବା। ଆଉ ଆମେ ଆମ ସାଙ୍ଗରେ ସେ ଗାଁରୁ ଗୋଟେ ପିଲାଟେ ଯିବ, ଯିଏକି ଭାଇଙ୍କ ସାଙ୍ଗରେ ରହିବ। ମୁଁ ତ କ୍ୟାମେରା ଧରିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, ରାତି ବି ଅଧିକ ହେଲାଣି। ତ ଚାଲନ୍ତୁ ଯିବା।
ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ। ଆସନ୍ତୁ ଯିବା, ଦେଖିବା।
ଆପଣଙ୍କୁ ଇଏ ହେଉଛି ବାହାନଗା ଯିବା ରୋଡ଼, ଦେଖୁଥିବେ ଷ୍ଟେସନଟା। ଷ୍ଟେସନକୁ ଆମେ ଯାଉଛୁ ବର୍ତ୍ତମାନ ଏବେ।
ବାହାନଗା ରେଲୱେ ଷ୍ଟେସନ, ଇଏ ହେଉଛି ସେ ରେଲୱେ ଷ୍ଟେସନ, ଯେଉଁଟାକି ଦେଖିବାକୁ ତ ପୁରା ସୁନସାନ। ଏଇଠି ଲୋକମାନଙ୍କର ବହୁତ କମ୍ ଗହଳି ଦେଖାଯାଉଛି ଏଇଠି, କାହିଁକିନା ରହୁନାହାନ୍ତି ଟିକେ ଲୋକ, ଯେହେତୁ ଏତେ ଭୟଙ୍କର ଏଇଠି ହେଇଛି ଏଇଟା ବଡ଼ ଦୁର୍ଘଟଣା। ତ ଆସନ୍ତୁ ଯିବା, ଆଗକୁ ଯିବା, ଆଗରୁ ଦେଖିବା। ଇଏ ହେଉଛି ସେଇ ବାହାନଗା ରେଲୱେ ଷ୍ଟେସନ। ଆଉ ସେ ଯେଉଁ ଆକ୍ସିଡେଣ୍ଟ ସ୍ପଟ୍ଟା ହେଉଛି ସେ ଆଗରେ ଅଛି। ତ ଆମେ ଏବେ ସେଇଠିକି ଯିବା। ଆଉ ସେଇ ଦେଖନ୍ତୁ, ସେଇ ଯେଉଁ ଅଧା ଟ୍ରେନ୍ଟା, ଭଙ୍ଗା ଟ୍ରେନ୍ଟା ଅଛି ଏଇଠି ଦେଖନ୍ତୁ ରହିଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ରିପେୟାର ମଧ୍ୟ ହେଇପାରିନି। ଆଉ ରିପେୟାର କରିବା ପାଇଁ ଗାଡ଼ି ରଖିଛନ୍ତି। ତ ଦେଖନ୍ତୁ, ଆମେ ଯିବା ଏବେ ସେଇ ରାସ୍ତାରେ ଆଗକୁ ଯିବା, ଦେଖିବା ସତରେ ସେଇ ଜାଗାକୁ ଯିବା, ସତରେ ଭୂତ ଅଛି ନାହିଁ ଜାଣିବା। ଆସନ୍ତୁ ଯିବା ଆଉ ସେଇଠି ଯାଇ କଥା ହେବା, ଆସନ୍ତୁ। ତ ଫାଇନାଲି ଆସିକି ଆମେ ସେଇ ଜାଗାରେ ପହଞ୍ଚି ସାରିଛୁ, ଯେଉଁ ଜାଗାରେ କି ବହୁତ ବଡ଼ ଦୁର୍ଘଟଣା ହେଇଥିଲା। କାହିଁକିନା ଏଇ ଯେଉଁ ଟ୍ରାକ୍ ଅଛି ଦେଖନ୍ତୁ, ଏଇ ଟ୍ରାକ୍ଟା, ଏଇ ଟ୍ରାକ୍ର ଭୁଲ କରିକି ତାର ଚେଞ୍ଜ ହେଇଥିବା, ପଟରି ଚେଞ୍ଜ ହେଇଥିବାରୁ ଏଇ ଗାଡ଼ିଟି ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ବହୁତ ବଡ଼ ଦୁର୍ଘଟଣା ହେଇଥିଲା। ଆଉ ସେଇ ଦୁର୍ଘଟଣାରେ ଶହ ଶହ ଜୀବନର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିକି ସେମାନେ ହିଁ ଅତୃପ୍ତ ଆତ୍ମା ହେଇକି ଡରଉଛନ୍ତି ସମସ୍ତଙ୍କୁ। ସମସ୍ତେ ଗାଁ ସାରା ଲୋକ ଡରିକି ଯାଉଛନ୍ତି। ଏପଟେ ଯାହାର ବିଲ ଅଛି କି କ'ଣ ଅଛି, ସବୁ କାମ ଦାମ କରିବାକୁ ଆସୁଛନ୍ତି, ସବୁ ଡରିକି ଆସୁଛନ୍ତି। ଆଉ ସେପଟେ ଦେଖନ୍ତୁ, ସେପଟଟା ହେଉଛି ଆମର ଯେଉଁ ବାହାନଗା ରେଲୱେ ଷ୍ଟେସନ, ଆଉ ଏପଟଟା ହେଉଛି ଯେଉଁଠିକି ଆମର ଆକ୍ସିଡେଣ୍ଟ ହେଇଥିଲା। ଏଇ ହେଉଛି ସେଇ ସ୍ପଟ୍। ଇଏ ଆମେ ସେଇ ସ୍ପଟ୍କୁ ଆସିଛୁ, ଯେଉଁ ସ୍ପଟ୍ରେ କି ଆକ୍ସିଡେଣ୍ଟ ଏଇ ଜାଗାରେ ହିଁ ହେଇଥିଲା। ଆଉ ସେଇ ଜାଗାର ବହୁତ ଭୟଙ୍କର ସିନ୍ ଦେଖିବା ପାଇଁ ଆସିଛୁ, କାହିଁକିନା ଲୋକଙ୍କର କମେଣ୍ଟ ଥିଲା କି ଆପଣ ଦେଖନ୍ତୁ ସେଇ ଜାଗା, ଯେଉଁ ଜାଗାରେ କି ଆକ୍ଚୁଆଲି ଭୂତ ଅଛି। ଆଉ ସେଇ ଜାଗାକୁ ଆସିଛୁ, ମନରେ ତ ଭୟ ଅଛି ବହୁତ, ସେଥିପାଇଁ ଆଉ ଜଣେ ଭାଇଙ୍କୁ ମଧ୍ୟ ନେଇକି ଆସିଛୁ। ଆଉ ଆସନ୍ତୁ ସେଇ ଜାଗା ବୁଲିବା, ଟିକେ ଦେଖିବା ସତରେ ଭୂତ ଅଛି ନା ଲୋକମାନେ ମିଛଟାରେ ଏମିତି କହୁଛନ୍ତି। ତ ଆସନ୍ତୁ ଯିବା, ଦେଖିବା ଏଇ ଜାଗା। ଏଇ ହେଉଛି ସେଇ ଟ୍ରାକ୍ଟା ଚେଞ୍ଜ କରିବାର, କାହିଁକିନା ଏଇ ୟା ଭୁଲ ଯୋଗୁଁ ଷ୍ଟେସନ ମାଷ୍ଟର କି ଭଳିଆ ନେଇଥିଲା ଡିସିସନ୍ କି ତାହା ଏଇ ଭୁଲ ଯୋଗୁଁ ଏଭଳିଆ ଦୁର୍ଘଟଣା ଘଟିଥିଲା, ଶହ ଶହ ଲୋକଙ୍କର ଜୀବନ ଯାଇଥିଲା। ଆଉ ଦେଖିପାରୁଥିବେ ସେପଟ ଯେଉଁ ତାର ଯେଉଁ ଆଉ ଖଣ୍ଡେ ବଗି ରହିଥିଲା ସେପଟରେ ଅଛି। ଆଉ ଏପଟ ଯେଉଁ ତଳେ ଆଉ ଗୋଟେ ବଗି ଏବେ ପର୍ଯ୍ୟନ୍ତ ମଧ୍ୟ ଉଠି ପାରିନି, ସେଇଟା କି ସେଇ ତଳେ ଅଛି। ସେପଟ ଗୋଟେ ଦେଖାଯାଉ, ସେପଟ ତଳେ ଅଛି, ଆପଣଙ୍କୁ ଦେଖାଯାଉଥିବ ନାହିଁ କହିପାରିବିନି। ସେଇ ବିଲ ତ ବିଲରେ ଅଛି। ଏବେ ପର୍ଯ୍ୟନ୍ତ ବି ସେଇ ବଗିଟା ଉଠି ପାରିନି, କାହିଁକି ନା ବହୁତ ପଲଟିକି ସେ ବହୁତ ଅବସ୍ଥା ତ ଶୋଚନୀୟ ହେଇଯାଇଛି। ସେଥିପାଇଁ ତାକୁ ଏବେ ଯାଇକି ମଧ୍ୟ ଉଠେଇ ପାରିନାହାନ୍ତି। ଆଉ ସେଇ ବିଲଟି ମଧ୍ୟ ଚାଷ ହେଇପାରୁନି। ଲୋକମାନଙ୍କର ବହୁତ କହିବା କଥା। ତ ତ ଦେଖନ୍ତୁ, ଆସନ୍ତୁ ଯିବା, ଦେଖିବା ଏ ଜାଗାଟା ସତରେ ଭୟାନକ ନା କ'ଣ କେମିତି। ଦେଖନ୍ତୁ, ଆସନ୍ତୁ ଯିବା। ଆଉ ମନରେ ବହୁତ ଭୟ ଅଛି। ଭାଇ, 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 ଦେଖ ଭାଇ,
ଭାଇ, ସତରେ କ'ଣ ଦେଖାଯାଉଛି?
ଭାଇ, ଚାଲ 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 ଭାଇ, ଚାଲ ଚାଲ ଭାଇ, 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 ଡର ଲାଗୁଛି ଭାଇ, ଡର ଲାଗୁଛି।
ଭାଇ। ଭାଇ, ଦେଖାଯାଉଛି ଭାଇ।
ଏପଟ ଆସ, ଏପଟ ଏପଟ ଆସ।
ଭାଇ, ଟିକେ ଟିକେ ଭାଇ ଦେଖାଯାଉଛି।
ଭାଇ, ଭାଇ, ବହୁତ ଭୟଙ୍କର ସିନ୍। ଭାଇ, ଭାଇ।
ଇଏ ଭାଇ, ଠିଆ ହେଇଛି ଭାଇ। ସିଆଡ଼େ ଯିବାନି ଭାଇ, ଯିବା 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 ଭାଇ, ଦେଖିବା ଭାଇ। କୋଉଠି?
ସେ ସବୁ ରେଲୱେ ଟ୍ରାକ୍ ଗୁଡ଼ା ସବୁ ତିଆରି ହେବା ପାଇଁ ସବୁ।
ଚାଲ ଭାଇ, ଆର ପଟେ, ଆର ପଟେ ଯିବା। କୁଆଡ଼େ ଗଲା ଭାଇ? ଭାଇ, ଏ ଭାଇ, ଭାଇ, ଦେଖାଯାଉନି ଭାଇ, ଦେଖାଯାଉନି। ଚାଲ ଭାଇ।